ପାଳିତ ହେଲା ମହାଶକ୍ତି ଫାଉଣ୍ଡେସନର ଜନ୍ମବାର୍ଷିକ ଉତ୍ସବ। କଳାହାଣ୍ଡି ଜିଲ୍ଲାର ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମହାଶକ୍ତି ଫାଉଣ୍ଡେସନ ତାର 21ତମ ଜନ୍ମବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ କରିଛି। କଳାହାଣ୍ଡି ଜିଲ୍ଲାର ମଦନପୁର ରାମପୁର ବ୍ଲକରେ ଥିବା ନିଜସ୍ୱ ଅଫିସ ପରିସର ମଧ୍ୟରେ ମଦନପୁର ରାମପୁର ବ୍ଲକର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସହଯୋଗରେ ପାଳିତ ହୋଇଯାଇଛି। ଅନୁଷ୍ଠାନର ପ୍ରତିଷ୍ଠାତା ସଦସ୍ୟ ତଥା ବୋର୍ଡ ମେମ୍ବର ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସାହୁଙ୍କ ତତ୍ତ୍ୱାବଧାନ ଏବଂ ଅଧ୍ୟକ୍ଷତାରେ ଯୁଗ୍ମ ସମ୍ପାଦକ ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ମହାପାତ୍ରଙ୍କ ଉପସ୍ଥିତିରେ 21ଟି ଦୀପ ପ୍ରଜ୍ୱଳନ କରି ବାର୍ଷିକ ଉତ୍ସବର ଶୁଭାରମ୍ଭ କରିଥିଲେ। କର୍ମୀମାନଙ୍କ ନିଷ୍ଠା ଏବଂ ଆନ୍ତରିକତା ହିଁ ଅନୁଷ୍ଠାନର ସ୍ଥାୟିତ୍ୱ ଏବଂ ଅଗ୍ରଗତି ଆଣିପାରିବ ବୋଲି ଶ୍ରୀଯୁକ୍ତ ସାହୁ ଏବଂ ଶ୍ରୀଯୁକ୍ତ ମହାପାତ୍ର ନିଜ ନିଜ ବକ୍ତବ୍ୟରେ ପରିପ୍ରକାଶ କରିଥିଲେ। ସମନ୍ୱିତ ଗ୍ରାମ୍ୟ ବିକାଶ ପ୍ରକଳ୍ପର ବ୍ଲକ ସଂଯୋଜକ ସୁଶ୍ରୀ ଭାଗ୍ୟଶ୍ରୀ ରାଉତ ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ ନୁନପୁର ଗ୍ରାମ ପଞ୍ଚାୟତର ଚାରିଗୋଟି ଆଦିବାସୀ ବହୁଳ ଗ୍ରାମମାନଙ୍କରେ ଦାନର ଉତ୍ସବ କରାଯିବ ବୋଲି ସୂଚନା ଦେଇଥିଲେ। ଦାନ ଉତ୍ସବରେ ରାମପୁରର ଫ୍ୟାସନ ହାଉସ ମାଲିକ 6 ମାସରୁ 14 ବର୍ଷର ଝିଅ ପିଲାଙ୍କ ପାଇଁ ଡ୍ରେସ୍ ପ୍ରଦାନ କରିଥିଲେ। ମହାଶକ୍ତି ଏବଂ ସମନ୍ୱିତ ଗ୍ରାମ୍ୟ ବିକାଶ ପ୍ରକଳ୍ପ କାର୍ଯ୍ୟକର୍ତ୍ତା ବୃଦ୍ଧ ବୃଦ୍ଧାମାନଙ୍କୁ ଶୀତ ବସ୍ତ୍ରର ବ୍ୟବସ୍ଥା କରିଥିଲେ। ମଦନପୁର ରାମପୁର ବ୍ଲକର ନୁନପୁର ଗ୍ରାମ ପଞ୍ଚାୟତର ଆଦିବାସୀ ଅଧ୍ୟୁଷିତ ଗ୍ରାମ ଗାଞ୍ଜିପଦର, ମୁଣ୍ଡାବାହାଲି, ଅରନଝରନ ଓ ବକବେଢ଼ାରେ ଦାନ ଉତ୍ସବ ଖୋଲି ଅସହାୟ ପିଲାମାନଙ୍କୁ ଶୀତ ବସ୍ତ୍ର ଏବଂ ଡ୍ରେସ୍ ପ୍ରଦାନ କରିଥିଲେ। କଳାହାଣ୍ଡିରୁ ଲୟ ଭୋଇଙ୍କ ରିପୋର୍ଟ, AB news.